ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେ ସଂସ୍ଥିତା, ନମତସ୍ୟୈ ନମତସ୍ୟୈ ନମୋ ନମଃ। ବର୍ତ୍ତମାନ ମୁଁ ଆଜ୍ଞା ଅନୁଗୁଳ ଜିଲ୍ଲା କାଙ୍ଗୁଲା ଗ୍ରାମରେ ପହଞ୍ଚିଛି। କାଙ୍ଗୁଲା ଗ୍ରାମର ଏହି ଶକ୍ତିପୀଠରେ ମା ଦକ୍ଷିଣକାଳୀଙ୍କ ଦଣ୍ଡକାଳୀଙ୍କର ଆଜି ଯେଉଁ ମେରୁଯାତ୍ରା ହେଉଛି, ଏହି ମେରୁଯାତ୍ରା ତାଜା ଅପଡେଟ୍ ଦେଉଛି। ବର୍ତ୍ତମାନ ଆମର ଯେଉଁ ଅଧିଆ ପଡ଼ିଛନ୍ତି ଭାଇ ଭଉଣୀ, ମା ମାଉସୀମାନେ ସମସ୍ତେ ତାଙ୍କର ଯେଉଁ ମନୋବାଞ୍ଛା ପୂର୍ଣ୍ଣ ଯେଉଁ ଆଶା ନେଇ ଆସିଛନ୍ତି, ତାଙ୍କ ଆଶା ପୂର୍ଣ୍ଣ ହେଉଛି, ତାଙ୍କର ବରଦାନ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ ମା ଦକ୍ଷିଣକାଳୀଙ୍କ କାଳିଶି ଆସିଛନ୍ତି। କାଳିଶି ବର୍ତ୍ତମାନ ଯେଉଁ ମା ଭଉଣୀମାନଙ୍କର ଯେଉଁ ଦୁଃଖ କଷ୍ଟ ଅଛି, ତାଙ୍କୁ ସେ ସହାୟ ହେଉଛନ୍ତି, ତାଙ୍କୁ ଆଶୀର୍ବାଦ କରୁଛନ୍ତି। ମା ଦକ୍ଷିଣକାଳୀକୁ କୋଟି କୋଟି ପ୍ରଣାମ, କୋଟି କୋଟି ନମନ। ଜୟ ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ। ହେଉଛି ଆଜ୍ଞା କାଙ୍ଗୁଲା ଗ୍ରାମର ଆମର ଇଷ୍ଟଦେବ ଅଧିଷ୍ଠାତ୍ରୀ ମା ଦକ୍ଷିଣକାଳୀଙ୍କର ଆଜି ଯେଉଁ ଶକ୍ତିପୀଠରେ ମା ଦଣ୍ଡକାଳୀଙ୍କର ଆଜି ମେରୁଯାତ୍ରା ଏଠି ମହାସମୟରେ ପାଳନ ହେଉଛି। ହଜାର ହଜାର ଭକ୍ତ ଭାଇ ଭଉଣୀ ଶ୍ରଦ୍ଧାଳୁ ଏଠି ଆସିଛନ୍ତି ମାଙ୍କର କରୁଣା ଲାଭ କରିବା ପାଇଁ, ଆଶୀର୍ବାଦ ଲାଭ କରିବା ପାଇଁ। ମା ଦକ୍ଷିଣକାଳୀ ହେଉଛନ୍ତି ଦଶ ମହାବିଦ୍ୟାର ଅଧିକାରୀ ମା ଦଣ୍ଡକାଳୀ। 13 ଭକ୍ତମାନଙ୍କୁ ନେଇ ମା ଯେତେବେଳେ ଗାଁ ଗାଁ ବୁଲନ୍ତି, ଆଜି ଗାଁକୁ ଫେରିଛନ୍ତି। ମା ଦକ୍ଷିଣକାଳୀଙ୍କର ଆଜି ମେରୁଯାତ୍ରା ଏଇ ଅନୁଗୁଳ ଜିଲ୍ଲାର କାଙ୍ଗୁଲା ଗ୍ରାମର ତାଜା ଅପଡେଟ୍ ଦେଉଛୁ ମୁଁ ୟୁଟ୍ୟୁବର ସୁନୀଲ କୁମାର। ଆପଣମାନେ ଦେଖିପାରୁଥିବେ ଯେଉଁ ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ପଡ଼ିଛନ୍ତି ଓ ମନସ୍କାମନା ପୂର୍ଣ୍ଣ ପାଇଁ ଜୟ ମା ଦକ୍ଷିଣକାଳୀ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ କାଳିଶି ରୂପରେ ଆସିଛନ୍ତି ମା। ଯାହାର ଯେଉଁ ଦୁଃଖ କଷ୍ଟ ଅଛି, ମା ତାଙ୍କର ଦୁଃଖ କଷ୍ଟ ଦୂର କରୁଛି। ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀ, ମା ଦଣ୍ଡକାଳୀ ହେଉଛନ୍ତି ଶକ୍ତି ରୂପିଣୀ, ମନ୍ଦାର ମାଳିନୀ, ଖର୍ପର ଧାରିଣୀ, ନରମୁଣ୍ଡ ମାଳି, ଦଶ ମହାବିଦ୍ୟାର ଅଧିକାରିଣୀ ମା ଜଗତଜନୀ ମା ସମସ୍ତ ଦୁଃଖ କଷ୍ଟ ଦୂର କରୁଛି ମା ପ୍ରତ୍ୟେକ ଠାକୁର। ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ। ଦେଖିପାରୁଥିବେ ମା ଦକ୍ଷିଣକାଳୀ କେମିତି କାଳିଶି ରୂପରେ ଆସିଛନ୍ତି। ଆଉ କାଳିଶି ରୂପରେ ଆସି ଯେଉଁ ଯାହାର ଛୋଟ ଶିଶୁଟିର କିଛି ଅସୁବିଧା ହେଇଛି, ତାକୁ ମନସ୍କାମନା ପୂର୍ଣ୍ଣ କଲେ। ଯେଉଁ ଗୁହାରିଆ ଭକ୍ତମାନେ ପଡ଼ିଛନ୍ତି, ମା ଭଉଣୀମାନେ, ତାଙ୍କୁ ଦୂର କରୁଛନ୍ତି। ମା ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ। ମୁଁ ମଧ୍ୟ ଆମର ଭକ୍ତମାନଙ୍କ ମୁଖରୁ ଶୁଣୁଥିଲି, ସେମାନେ ସମସ୍ତେ କୁହନ୍ତି ଯାହାର ଯେଉଁ ଦୁଃଖ କଷ୍ଟ ହେଇଛନ୍ତି, ମା ଦକ୍ଷିଣକାଳୀ ଦୂର କରନ୍ତି। ମା ଦକ୍ଷିଣକାଳୀ ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ, ଆମର କାଙ୍ଗୁଲା ରାଣୀ ମା। ଇଏ ହେଉଛନ୍ତି ମହାରାଣୀ, ଇଷ୍ଟ ଦେବୀ, ଆମ ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ, ଦଶ ମହାବିଦ୍ୟା ଅଧିକାରୀ ମା ଦଣ୍ଡକାଳୀ। ଜୟ ମା ଦକ୍ଷିଣକାଳୀ। ଦେଖିପାରୁଥିବେ ଆପଣମାନେ ବର୍ତ୍ତମାନ ମା ଦକ୍ଷିଣକାଳୀଙ୍କର ବର୍ତ୍ତମାନ ଆଜି ଯେଉଁ ମେରୁଯାତ୍ରା ହେଉଛି, ଏଠି କାଳିଶି ରୂପରେ ମା ଆସିଛନ୍ତି। ବର୍ତ୍ତମାନ ଯାହାର ଯେଉଁ ମନୋବାଞ୍ଛା ପୂର୍ଣ୍ଣ ହେଇଛି, ମା କାହାର କେଉଁ ଆଶା ନେଇ ଆସିଛି, ତା ଆଶା ପୂର୍ଣ୍ଣ କରୁଛନ୍ତି, ମା ବରଦାନ ଦେଉଛନ୍ତି। ଇଏ ହେଉଛି ବର୍ତ୍ତମାନ ମୁଁ ଆପଣଙ୍କୁ ଅପଡେଟ୍ ଦେଉଥିଲି, ଇଏ ହେଉଛି କପିଳେଶ୍ୱର ବାବା ମନ୍ଦିରର ପ୍ରାଙ୍ଗଣରେ ମା ଦକ୍ଷିଣକାଳୀଙ୍କର ପୂଜା ହେଉଛି। ତାପରେ ଏଠି ବର୍ତ୍ତମାନ